ବର୍ଦ୍ଧିତ ଜନସଂଖ୍ୟା ସହ ତାଳ ଦେଇ ବଢ଼ି ଚାଲିଛି ରାସ୍ତାଘାଟ, କୋଠାବାଡ଼ି ଓ କଳକାରଖାନା। ହେଲେ କମିବାରେ ଲାଗିଛି ଚାଷୋପଯୋଗୀ ଜମି ଓ ବାଡ଼ି ବଗିଚା। ସେପଟେ ଭିତ୍ତିଭୂମି ବିକାଶ ଓ ଶିଳ୍ପାୟନ ନହେଲେ ନ ଚଳେ, ଏପଟେ ଖାଦ୍ୟ ବିନା ଜୀବନ ଧାରଣ ଅସମ୍ଭବ। ତେବେ ଏହା କୌଣସି ଚମତ୍କାରଠୁ କମ୍ ନୁହେଁ ଯେ ଏଭଳି ଦୁଇ ପରସ୍ପର ବିରୋଧୀ ଆବଶ୍ୟକତା ମଧ୍ୟରେ ସନ୍ତୁଳନ ବଜାୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 2 ଦଶନ୍ଧି ଧରି ଉଭୟ ଦିଗରେ ବେଶ୍ ଉତ୍କର୍ଷତାର ସହ ଆଗେଇ ଚାଲିଛି ରାଜ୍ୟର ପ୍ରଗତି। ଓଡ଼ିଶା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବେଳେ କୃଷି କ୍ଷେତ୍ରରେ ବି ଜାତୀୟ ସ୍ତରରେ ପ୍ରଶଂସିତ ହୋଇଆସୁଛି। କେବଳ ବଡ଼ ଚାଷୀ ନୁହନ୍ତି, ସ୍ୱଳ୍ପ ଜମି ଥିବା ଚାଷୀଙ୍କ ଆୟ ମଧ୍ୟ କିପରି ବହୁଗୁଣିତ ହୋଇପାରିବ, ସେଇ ଲକ୍ଷ୍ୟରେ ରାଜ୍ୟ ସରକାର ଯେଉଁ କୃଷି ମଡେଲଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛନ୍ତି, ସେଥିମଧ୍ୟରୁ ଅନ୍ୟତମ ସଫଳ ପଦ୍ଧତି ହେଉଛି ସମନ୍ୱିତ ଚାଷ। ଆଉ ସେଇଥିପାଇଁ ଚଳିତ ବର୍ଷ କୃଷି ଓଡ଼ିଶାର ବାର୍ତ୍ତା ରହିଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ସମନ୍ୱିତ ଚାଷ କହିଲେ ଏକ